ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ପ୍ରଶାସନ ପକ୍ଷରୁ ଚାଲିଛି ଘନ ଘନ ଚଢ଼ାଉ। ଚଢ଼ାଉ ପରେ ଜିଲ୍ଲାରେ ବାଲି ଚୋରି ବନ୍ଦ ହୋଇଛି। ଜେସିବି ମେସିନ୍ ସାହାଯ୍ୟରେ ସୁନ୍ଦରଗଡ଼ ଇବ୍ ନଦୀରେ ମାଳ ମାଳ ହାଇୱା, ଟ୍ରାକ୍ଟର ଓ ଟ୍ରକ୍ରେ କିଭଳି ଭାବରେ ସରକାରୀ ସମ୍ପତ୍ତିକୁ ବାଲି ମାଫିଆ ବୋହି ହଜାର ହଜାର ଟଙ୍କାରେ ବିକ୍ରି କରୁଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। କେବଳ ସୁନ୍ଦରଗଡ଼ ନୁହେଁ, ରାଜ୍ୟର କୋଣ ଅନୁକୋଣ ସମସ୍ତ ଜିଲ୍ଲାରେ ବାଲି ଚୋରି ହୋଇଥିବା ଖବର ସାମ୍ନାକୁ ଆସିଥିଲା, ଯାହାପରେ ଏବେ ଆକ୍ସନ ମୋଡକୁ ଆସିଛି ସୁନ୍ଦରଗଡ଼ ପ୍ରଶାସନ ଓ ପୋଲିସ। 4 ଦିନ ହୋଇଗଲାଣି, କେବଳ ଦିନ ନୁହେଁ, ରାତିରେ ମଧ୍ୟ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୋଲିସ ଓ ମାଇନିଂ ବିଭାଗ ଚଢ଼ଉ ଜାରି ରଖିଛି। ଏହାସହ ଡ୍ରାଇଭରମାନଙ୍କୁ ମଧ୍ୟ ଅଟକ ରଖିଥିବା ଜଣାପଡ଼ିଛି। ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ପ୍ରଶାସନ ପକ୍ଷରୁ ଚାଲିଛି ଘନ ଘନ ଚଢ଼ାଉ। ଚଢ଼ାଉ ପରେ ଜିଲ୍ଲାରେ ବାଲି ଚୋରି ବନ୍ଦ ହୋଇଛି। ଜେସିବି ମେସିନ୍ ସାହାଯ୍ୟରେ ସୁନ୍ଦରଗଡ଼ ଇବ୍ ନଦୀରେ ମାଳ ମାଳ ହାଇୱା, ଟ୍ରାକ୍ଟର ଓ ଟ୍ରକ୍ରେ କିଭଳି ଭାବରେ ସରକାରୀ ସମ୍ପତ୍ତିକୁ ବାଲି ମାଫିଆ ବୋହି ହଜାର ହଜାର ଟଙ୍କାରେ ବିକ୍ରି କରୁଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। କେବଳ ସୁନ୍ଦରଗଡ଼ ନୁହେଁ, ରାଜ୍ୟର କୋଣ ଅନୁକୋଣ ସମସ୍ତ ଜିଲ୍ଲାରେ ବାଲି ଚୋରି ହୋଇଥିବା ଖବର ସାମ୍ନାକୁ ଆସିଥିଲା, ଯାହାପରେ ଏବେ ଆକ୍ସନ ମୋଡକୁ ଆସିଛି ସୁନ୍ଦରଗଡ଼ ପ୍ରଶାସନ ଓ ପୋଲିସ। 4 ଦିନ ହୋଇଗଲାଣି, କେବଳ ଦିନ ନୁହେଁ, ରାତିରେ ମଧ୍ୟ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୋଲିସ ଓ ମାଇନିଂ ବିଭାଗ ଚଢ଼ଉ ଜାରି ରଖିଛି। ଏହାସହ ଡ୍ରାଇଭରମାନଙ୍କୁ ମଧ୍ୟ ଅଟକ ରଖିଥିବା ଜଣାପଡ଼ିଛି।